ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀ 14 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଡାକ୍ତର ରଞ୍ଜନ କୁମାର ମହାନ୍ତଙ୍କ ପାଇଁ ଯୁବ ମୋର୍ଚ୍ଚାର ଓଡ଼ିଶା ପ୍ରଭାରୀ ଶଶାଙ୍କ ରାଜ ଓ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା, ରାଜ୍ୟ ଆଦିବାସୀ ମୋର୍ଚ୍ଚାର ସମ୍ପାଦକ ସିଦ୍ଧାର୍ଥ, ରାଇରଙ୍ଗପୁର ଜିଲ୍ଲା ପ୍ରଭାରୀ ପ୍ରକାଶ ମଲ୍ଲିକ, ଜିଲ୍ଲା ବିଜେପି ଉପସଭାପତି ସ୍ୱପ୍ନା ସାହୁ, ମଣ୍ଡଳ ସଭାପତି ସରୋଜ ପ୍ରଧାନ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ, ସମସ୍ତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏକ ବିରାଟ ମୋଟରସାଇକେଲ ରାଲିରେ ଆସି ସିଲିପୁଞ୍ଜି ଛକ ନିକଟରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବିଜେପି ସରକାର କିପରି ଆଦିବାସୀ ମନ୍ତ୍ରାଳୟଠାରୁ ଆରମ୍ଭ କରି ସେମାନଙ୍କର କିପରି ବିକାଶ କରାଯାଉଛି ଓ ସମ୍ମାନ ଦିଆଯାଉଛି, ସେ ବିଷୟରେ ଜଣାଇଥିଲେ। କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ନିଜ ଯୋଜନା କହି ଲୋକଙ୍କୁ ଠକିବା ଏବଂ ଦୀର୍ଘ 5 ବର୍ଷରେ 123 ଜଣଙ୍କୁ ଜିଲ୍ଲା ନିୟୋଜନ ଅଫିସ ନିୟୋଜିତ କରିଥିବାରୁ ଜିଲ୍ଲାରେ କିପରି ବେକାରୀ ସମସ୍ୟା ସୃଷ୍ଟି ହୋଇଛି ଏବଂ କିପରି କୋମାରେ ପଡ଼ିଛି ଜିଲ୍ଲା ନିୟୋଜନ ଅଫିସ, ତାହାର ଜ୍ୱଳନ୍ତ ଉଦାହରଣ ଓ କାନପୁର ଡ୍ୟାମ୍ ଦୀର୍ଘ 36 ବର୍ଷ ହେଲାଣି ପୂରା ନ ହୋଇ ପାରିବା ଜିଲ୍ଲାର ଚାଷୀଙ୍କ ପ୍ରତି ଚରମ ଅବହେଳା କହି ବର୍ଷିଥିଲେ। ମୋଦିଙ୍କ ବିକାଶମୂଳକ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜୟ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
पंचायत चुनाव, इस चुनाव में मोदी सरकार ने आप लोगों के लिए क्या किया है और नवीन बाबू ने क्या किया है, इसको एक बार तराजू में तोल दे तो आने वाले समय में आप जब ग्राम सभा का वोटिंग करने जाएंगे और ग्राम सभा में जब वोट देने जाएंगे पंचायत चुनाव में, तो आप उस तराजू में देखेंगे कि मोदी सरकार का तराजू का पलड़ा भारी पड़ रहा है। मोदी सरकार ने आप सभी को कोरोना जैसे महामारी में बचाने का काम किया है।
ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।